ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆପଣମାନେ ଜାଣନ୍ତି, ଏବେ ନବରାତ୍ରିର ପବିତ୍ର ଅବସର ଚାଲିଛି। ତେବେ ଏହି ନବରାତ୍ର ହେଉଛି ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି 9 ଦିନରେ ମା ଧରାଧାମରେ ଅବତରଣ କରିଥାନ୍ତି ଏବଂ ମା ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏହି ସମୟରେ ଯଦି ଆମେ ମାଙ୍କୁ ପ୍ରସନ୍ନ କରିଦେଉ, ତେବେ ସେ ତାଙ୍କର ଅପାର କରୁଣା ଆମ ଉପରେ ଢାଳି ଦେଇଥାନ୍ତି। ତେବେ ସାଙ୍ଗମାନେ, କିଛି ଏମିତି ଛୋଟ ଛୋଟ ଉପାୟ ଅଛି, ଯେଉଁ ଉପାୟ ଗୁଡ଼ିକୁ ପାଳନ କରି ଆପଣ ମାଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ ବିଷୟରେ। ମାତ୍ର ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ନବରାତ୍ରର ପୂଜାରେ ଅନେକ ପୂଜା ସାମଗ୍ରୀର ବ୍ୟବହାର କରାଯାଇଥାଏ ଏବଂ ବର୍ଷରେ ଦୁଇଥର ଦୁର୍ଗା ପୂଜା କରାଯାଇଥାଏ, ଗୋଟିଏ ଚୈତ୍ର ମାସରେ ଏବଂ ଗୋଟିଏ ଆଶ୍ୱିନ ମାସରେ, ଯାହାକି ଶାରଦୀୟ ଦୁର୍ଗା ପୂଜା ଅଟେ। ତେବେ ଏହି ସମୟରେ 9ଟି ଦିନରେ ମାଙ୍କର 9ଟି ସ୍ୱରୂପର ପୂଜା କରାଯାଇଥାଏ। ତେବେ ଏହି 9 ଦିନ ମଧ୍ୟରୁ ଯଦି କୌଣସି ଗୋଟିଏ ଦିନରେ ମଧ୍ୟ ଆପଣ ଏହି ଉପାୟକୁ ପାଳନ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ଆପଣଙ୍କ ଜୀବନରେ ଯଦି ଧନଜନିତ କିଛି ସମସ୍ୟା ରହିଥାଏ, ସନ୍ତାନଜନିତ ସମସ୍ୟା ରହିଥାଏ କିମ୍ବା ଯେକୌଣସି ପ୍ରକାରର ବି ସମସ୍ୟା ରହିଥାଏ, ମାଙ୍କ କୃପାରୁ ସବୁ ସମସ୍ୟାର ସମାଧାନ ହୋଇଥାଏ। ତେବେ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଲବଙ୍ଗ ସହ ଜଡ଼ିତ ଏକ ମହା ଉପାୟ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟିକୁ କରିନିଅନ୍ତି, ତେବେ ମାନ୍ୟତା ଅଛି ଯେ ଯେଉଁ ବ୍ୟକ୍ତି ଏହି ଉପାୟଟିକୁ କରିନିଅନ୍ତି, ତାଙ୍କର ଧନ ଧାନ୍ୟ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ତାଙ୍କୁ ସମାଜରେ ଯଶ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଏହି ଉପାୟ ପାଇଁ ଆପଣ ଯେଉଁ ଲବଙ୍ଗର ବ୍ୟବହାର କରିବେ, ଆପଣ ଦେଖିବେ ତାହା ଯେପରି ପୁରୁଣା ହୋଇନଥିବ କିମ୍ବା ଭାଙ୍ଗି ନଥିବ। ଆପଣ ବାଛି ବାଛି ବଡ଼ ବଡ଼ ଏବଂ ସୁନ୍ଦର ସୁନ୍ଦର ଲବଙ୍ଗର ପ୍ରୟୋଗ କରିବା ଉଚିତ। ତେବେ ସାଙ୍ଗମାନେ, ଏହି 9 ଦିନରେ ଯେତେବେଳେ ଆପଣ ମାଙ୍କର ଆଳତି କରୁଛନ୍ତି, ସେତେବେଳେ ଆପଣ କର୍ପୂର ଜାଳି ଆଳତି କରନ୍ତୁ ଏବଂ ନିଜର ସମ୍ପୂର୍ଣ୍ଣ ଗୃହରେ ଏହି ଆଳତିକୁ ବୁଲାଇ ଆଣନ୍ତୁ। ଏବଂ ଯେତେବେଳେ ଆପଣ କର୍ପୂର ଜାଳୁଛନ୍ତି, ସେହି କର୍ପୂରରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଆପଣ 9 ଦିନ ପର୍ଯ୍ୟନ୍ତ ଏପରି କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନର ଅନେକ ସମସ୍ୟାର ସମାଧାନ ହୋଇଯାଇଥାଏ। ଆପଣଙ୍କର ଗୃହରେ ଧନଧାନ୍ୟର ବୃଦ୍ଧି ହୋଇଥାଏ ଏବଂ ରୋଗ ଗୁଡ଼ିକର ମଧ୍ୟ ନାଶ ହୋଇଯାଇଥାଏ। ଆପଣ ଏହି ଉପାୟଟିକୁ ସକାଳ ସମୟରେ କରିପାରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ଅନେକ ସମୟରେ ଆପଣଙ୍କ ଜୀବନରେ କିଛି ଏପରି ସମସ୍ୟା ଆସିଥାଏ, ଯାହାକୁ ଆପଣ କାହା ଆଗରେ କହି ମଧ୍ୟ ପାରିନଥାନ୍ତି। ସେହି ସମସ୍ୟା ଆପଣଙ୍କ ଭିତରୁ ଭିତରୁ ମାରି ଦେଇଥାଏ ଏବଂ ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇନଥାଏ। ତେବେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟାର ସମାଧାନ ହୋଇଯିବ। ମାତ୍ର ଏହି ପ୍ରୟୋଗଟିକୁ ଆପଣଙ୍କୁ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ତେବେ ସେଥିପାଇଁ ଆପଣଙ୍କୁ ପାନପତ୍ରର ଆବଶ୍ୟକତା ଅଛି। ଆପଣ ଏକ ଭଲ ପାନପତ୍ର ନିଅନ୍ତୁ, ତାକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ ଏବଂ ତା ଉପରେ ଦୁଇଟି ଲବଙ୍ଗ ରଖନ୍ତୁ। ତାପରେ ଦୁଇ ହାତରେ ଏହି ପାନପତ୍ରକୁ ନେଇ ଆପଣ ମାଙ୍କର ଚରଣ ପାଖରେ ରଖିଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ ନିଜ ଗୃହରେ କରିପାରିବେ। ଯଦି ଆପଣ ନିଜ ପୂଜା ଘରେ ମାଙ୍କର ମୂର୍ତ୍ତି ରଖିଛନ୍ତି କିମ୍ବା ଫଟୋ ରଖିଛନ୍ତି, ତେବେ ଆପଣ ମଧ୍ୟ ଏହା ନିଜ ଘରେ କରିପାରିବେ। ଆପଣଙ୍କୁ ମନ୍ଦିର ଯିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆପଣ ମାଙ୍କ ନିକଟରେ ନିଜର ଇଚ୍ଛାକୁ ପ୍ରକାଶ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଚାଲିଛି, ସେହି ସମସ୍ୟାର ସମାଧାନ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ସେହି ପାନ ଏବଂ ଲବଙ୍ଗକୁ ପ୍ରସାଦ ରୂପରେ ଗ୍ରହଣ କରିପାରିବେ। ସାଙ୍ଗମାନେ, ଆଜିକାଲି ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ଘରେ ଝିଅ ଏବଂ ପୁଅମାନଙ୍କର ବୟସ ଅଧିକ ହୋଇଯାଉଛି, ମାତ୍ର ସେମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ନିଜର ପୁତ୍ର କିମ୍ବା କନ୍ୟାଙ୍କର ବିବାହ କରାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ଉପାୟଟି ଆପଣଙ୍କୁ ନିଶ୍ଚୟ ଭାବରେ ଶୁଭଫଳ ପ୍ରଦାନ କରିବ। ତେବେ ଏଥିପାଇଁ ଆପଣଙ୍କର ବୟସ ଯେତିକି, ଆପଣ ସେତିକିଟି ଲବଙ୍ଗ ନିଅନ୍ତୁ। ମନେ ରଖନ୍ତୁ, ସର୍ବଦା ସୁନ୍ଦର ଏବଂ ବଡ଼ ବଡ଼ ହୋଇଥିବା ଲବଙ୍ଗ ନିଅନ୍ତୁ। ତାପରେ ଏକ ଲାଲ ରଙ୍ଗର ସୂତାରେ ସେହି ଲବଙ୍ଗକୁ ଗୋଟି ଗୋଟି କରି ଗଣ୍ଠି ପକାଇ ବାନ୍ଧନ୍ତୁ। ଯେତେବେଳେ ଆପଣ ଏହି ଲବଙ୍ଗ ଗୁଡ଼ିକ ବାନ୍ଧୁଛନ୍ତି, ସେତେବେଳେ ମା ଦୁର୍ଗାଙ୍କର କୌଣସି ଏକ ମନ୍ତ୍ରର ଜପ କରନ୍ତୁ। ଏହାପରେ ଯଦି ଆପଣ କନ୍ୟା ଅଟନ୍ତି, ତେବେ ଏହାକୁ ମାଙ୍କ ଗଳାରେ ପିନ୍ଧାଇ ଦିଅନ୍ତୁ ଏବଂ ଯଦି ଆପଣ ପୁରୁଷ ଅଟନ୍ତି, ତେବେ ଏହାକୁ ମାଙ୍କର ଚରଣରେ ସମର୍ପଣ କରିଦିଅନ୍ତୁ। ଦେଖିବେ, 6 ମାସ ଭିତରେ ନିଶ୍ଚୟ ଆପଣଙ୍କର ବିବାହ ସ୍ଥିର ହୋଇଯିବ। ଏହାପରେ ଆପଣ ଏହି ଲବଙ୍ଗର ମାଳକୁ ମାଟି ଭିତରେ ଗାତ ଖୋଳି ପୋତି ଦିଅନ୍ତୁ କିମ୍ବା କୌଣସି ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଏବେ ଆଉ ଗୋଟିଏ ଉପାୟ ହେଉଛି, ଆପଣ ପ୍ରତିଦିନ ନବରାତ୍ରିରେ ମାଙ୍କୁ ଦୁଇଟି ଲେଖାଏଁ ଲବଙ୍ଗ ଅର୍ପଣ କରନ୍ତୁ ଏବଂ ତା ପରଦିନ ସେହି ଲବଙ୍ଗକୁ ପ୍ରସାଦ ରୂପରେ ସେବନ କରନ୍ତୁ। ଏପରି ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଶତ୍ରୁ ଭୟ ଦୂର ହୋଇଥାଏ। ଆପଣଙ୍କର ସମସ୍ତ ଶତ୍ରୁମାନଙ୍କ ଠାରୁ ଦୂରେଇ ଯାଇଥାନ୍ତି ଏବଂ ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିନଥାନ୍ତି। ସାଙ୍ଗମାନେ, ଯଦି ଆପଣମାନେ ନିଜ ଧନର ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି ଏବଂ ଆପଣଙ୍କ ପରିବାର ଏବଂ ବ୍ୟବସାୟରେ ଯଦି ଅନ୍ୟ ଲୋକମାନଙ୍କର କୁଦୃଷ୍ଟିରୁ ବଞ୍ଚାଇବାକୁ ଚାହୁଁଥାନ୍ତି, ତେବେ ଆପଣ ଦୁଇଟି ଲବଙ୍ଗକୁ ଗୋଟିଏ ଲାଲ କପଡ଼ା ଉପରେ ରଖି ମାଙ୍କୁ ଅର୍ପଣ କରିଦିଅନ୍ତୁ। ଏହାପରେ ତାକୁ ସେମିତି ଉଠାଇ ଆଣି ସେହି କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସଞ୍ଚିତ ଧନରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଧନ ଉପରେ କାହାର କୁଦୃଷ୍ଟି ମଧ୍ୟ ପଡ଼ିନଥାଏ। ଅନେକ ସମୟରେ ଆପଣଙ୍କ ଜୀବନରେ ଅଚାନକ ହିଁ ସମସ୍ୟା ବଢ଼ିଯାଇଥାଏ। ବେଳେବେଳେ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଦଶା, ରାହୁ ଦଶା, କେତୁ ଦଶା ମଧ୍ୟ ବଢ଼ିଥାଏ, ଯାହା ପାଇଁ ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣମାନେ ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ ପାଳନ କରିପାରିବେ। ତେବେ ସାଙ୍ଗମାନେ, ଆପଣ ଏହି ନବରାତ୍ରି ସମୟରେ ଦୁଇଟି ଲବଙ୍ଗ ନେଇ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଏହି ଦୁଇଟି ଲବଙ୍ଗକୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ କୁଗ୍ରହମାନଙ୍କର କୁପ୍ରଭାବ ରହିଥାଏ, ତାହା ସୁପ୍ରଭାବରେ ପରିବର୍ତ୍ତନ ହୋଇଯାଇଥାଏ। ଆପଣଙ୍କର ନବଗ୍ରହ ଶାନ୍ତ ହୋଇଯାଇଥାଏ। ଏବେ ମୁଁ ଆପଣମାନଙ୍କୁ ଏକ ବିଶେଷ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ପାଳନ କରିବା ଦ୍ୱାରା ଆପଣ ନିଜର ସମସ୍ତ ଶତ୍ରୁମାନଙ୍କୁ ହରାଇ ପାରିବେ। ଆପଣମାନେ ଜାଣନ୍ତି ଯେ ଯଦି ଆପଣଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଏ, ତେବେ ଆପଣଙ୍କର କେହି ବି କୌଣସି କ୍ଷତି କରିପାରିବେ ନାହିଁ। ତେବେ ଆପଣଙ୍କୁ ସପ୍ତମ ଦିନର ନବରାତ୍ରିର ସପ୍ତମ ଦିନରେ ଏହି ଉପାୟଟିକୁ ପାଳନ କରିବାର ହେବ, ଯାହାଦ୍ୱାରା ଆପଣଙ୍କୁ ଏହାର ଶୁଭଫଳ 100 ଗୁଣା ଅଧିକ ପ୍ରାପ୍ତ ହୋଇପାରିବ। କାରଣ ଆପଣମାନେ ଜାଣନ୍ତି, ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା ହୋଇଥାଏ ଏବଂ ମା କାଳରାତ୍ରି ଶତ୍ରୁମାନଙ୍କର ସଂହାର କରିଥାନ୍ତି। ତେବେ ଏଥିପାଇଁ ଆପଣ ଶୁଦ୍ଧ ଦେଶୀ ଘିଅର ଏକ ଦୀପ ମାଙ୍କ ସମ୍ମୁଖରେ ପ୍ରଜ୍ୱଳନ କରନ୍ତୁ।
ଏବଂ ସେଥିରେ ଲାଲ ରଙ୍ଗର ସଳିତା ଦିଅନ୍ତୁ ଏବଂ ସେଥିରେ ଆପଣ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ ଏବଂ ମାଙ୍କୁ ଗୁଡ଼ର ଭୋଗ ଅର୍ପଣ କରନ୍ତୁ ଏବଂ ଏହାପରେ ଏକ ଲାଲ ରଙ୍ଗର ଆସନ ପକାଇ ଆପଣ ସେଠାରେ ବସିଯାଆନ୍ତୁ। ତାପରେ ମାଙ୍କର ବୀଜ ମନ୍ତ୍ରର ଆପଣ ଜପ କରନ୍ତୁ। ତେବେ ଏଥିପାଇଁ ଆପଣଙ୍କୁ 108ଟି ଲବଙ୍ଗର ଆବଶ୍ୟକତା ରହିଛି। ଆପଣ ଥରେ ମାଙ୍କର ବୀଜ ମନ୍ତ୍ର ବୋଲନ୍ତୁ ଏବଂ ଗୋଟିଏ ଲବଙ୍ଗକୁ ଅର୍ପଣ କରନ୍ତୁ। ଏହିପରି ଭାବରେ ଆପଣ 108 ଥର ମାଙ୍କର ବୀଜ ମନ୍ତ୍ର ବୋଲନ୍ତୁ ଏବଂ 108ଟି ଲବଙ୍ଗକୁ ଥର ଥର କରି ମାଙ୍କୁ ଅର୍ପଣ କରନ୍ତୁ। ଏହାପରେ 108ଟି ଲବଙ୍ଗକୁ ଅର୍ପଣ କରିସାରିବା ପରେ ଆପଣ ମାଙ୍କ ନିକଟରେ ନିଜ ଶତ୍ରୁଙ୍କ ଠାରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଶତ୍ରୁମାନେ କିପରି ଶାନ୍ତ ହୋଇଯିବେ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ସେହି 108ଟି ଲବଙ୍ଗକୁ ଏକାଠି କରି ଆପଣ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁମାନେ ଶାନ୍ତ ହୋଇଯାଇଥାନ୍ତି। ସେମାନେ ଆଉ କେବେ ବି ଆପଣଙ୍କର କୌଣସି କ୍ଷତି କରିବା କଥା ଚିନ୍ତା କରିନଥାନ୍ତି। ଏବେ ମୁଁ ଗୋଟେ ଉପାୟ କହିବାକୁ ଯାଉଛି, ଯାହା ଆପଣଙ୍କର ମନସ୍କାମନା ପୂର୍ତ୍ତି ପାଇଁ ଅଟେ। ଯଦି ଆପଣଙ୍କର କିଛି ଏପରି ମନସ୍କାମନା ରହିଛି, ଯାହା ଦୀର୍ଘ ସମୟ ଧରି ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଏହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଏକ ପାନପତ୍ର ନିଅନ୍ତୁ। ତାର ଓଲଟା ଭାଗରେ ଆପଣ ଦୁଇଟି ଲବଙ୍ଗ ରଖିଦିଅନ୍ତୁ ଏବଂ ତାକୁ ନେଇ ଆପଣ ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଯଦି ଆପଣଙ୍କ ଗୃହ ପାଖରେ କୌଣସି ପ୍ରବାହିତ ଜଳ ନାହିଁ, ତେବେ ଆପଣ ଏହାକୁ ନେଇ ଓସ୍ତ ଗଛ ମୂଳରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ସାଙ୍ଗମାନେ, ଏହା ଥିଲା କିଛି ବିଶେଷ ଉପାୟ, ଯାହାଦ୍ୱାରା ଆପଣ ନିଜର ଧନ ବୃଦ୍ଧି କରିପାରିବେ, ନିଜର ମାନ ସମ୍ମାନ ବୃଦ୍ଧି କରିପାରିବେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ଜିନିଷ ପଛରେ ବିଶ୍ୱାସ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ବିଶ୍ୱାସ ରଖି କୌଣସି ଉପାୟକୁ ପାଳନ କରନ୍ତି, ତେବେ ଆପଣ ଏହାର 100% ଲାଭ ପ୍ରାପ୍ତ କରିପାରିବେ। କାରଣ ଆପଣମାନେ ଜାଣନ୍ତି, ବିଶ୍ୱାସ ମୂଳରେ ହିଁ ଭଗବାନ ବାସ କରିଥାନ୍ତି। ଯଦି ଆପଣ ବିଶ୍ୱାସ କରନ୍ତି, ତେବେ ଆପଣଙ୍କ ପାଇଁ ଭଗବାନ ଅଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତେବେ ଭଗବାନ ବି ଆପଣଙ୍କ ପାଇଁ ପଥର ପରି ହୋଇଥାନ୍ତି। ତେଣୁ ସାଙ୍ଗମାନେ, ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ କରି ଶ୍ରଦ୍ଧାର ସହିତ ଯଦି ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତି, ତେବେ ନିଶ୍ଚୟ ଭାବରେ ଆପଣମାନେ ଏହାର ଲାଭ ଫଳ ପ୍ରାପ୍ତ କରିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।